100 କୋଟି ଡୋଜ୍ ଟିକାକରଣ ସଫଳତାର ଉତ୍ସବ। ତ୍ରିରଙ୍ଗାର ରଂଗରେ ଝଲସିଲା କୋଣାର୍କ ସୂର୍ଯ୍ୟମନ୍ଦିର। ସୂର୍ଯ୍ୟମନ୍ଦିର ସମଗ୍ର ଅଞ୍ଚଳକୁ ନାରଙ୍ଗୀ, ଧଳା ଏବଂ ସବୁଜ ରଙ୍ଗରେ ରଙ୍ଗୀନ କରିବା ପାଇଁ ଆଲୋକମାଳାରେ ସଜ୍ଜିତ କରାଯାଇଛି। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ଅବସରରେ କୋଣାର୍କ ମନ୍ଦିରକୁ ଏଭଳି ସଜ୍ଜିତ କରାଯାଇଥିଲା। ଏବେ 100 କୋଟି ଟିକାକରଣ ସଫଳତାରେ କୋଣାର୍କ ସମେତ ଦେଶର ପ୍ରସିଦ୍ଧ ଐତିହାସିକ ସ୍ଥଳୀକୁ ତିନି ରଙ୍ଗରେ ଆଲୋକମାଳାରେ ଚମକାଇ ଦିଆଯାଇଛି। ଏହି ଟ୍ରାଇଲାଇଟ୍ ଭିତରେ ଟିକାକରଣ ଲୋଗୋ ମଧ୍ୟ ପ୍ରତିଫଳିତ ହୋଇଥିଲା। ଏହାକୁ ଦେଖି ଖୁସି ହୋଇଥିଲେ ପର୍ଯ୍ୟଟକ।
ଲୋକଙ୍କର ଟୀକାକରଣ କରାଯାଇଛି, ଏଇଟା ବହୁତ ଖୁସିର କଥା। ତାରି ଅବସରରେ ଯେଉଁ ଆମ କୋଣାର୍କ ମନ୍ଦିର ଆଜି ଲାଇଟିଂ କରିକି ସଜାଯାଇଛି, ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି। କାହିଁକି ନା ଯେତେବେଳେ ପ୍ରଥମ ଦିନ ଲାଗିଥିଲା, ଏମିତି ଆମେ ଲାଇଟିଂ ଦେଖିନଥିଲୁ। ଏ ଯେଉଁ ଲାଇଟିଂ କରାଗଲା, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଆଉ ଉଲ୍ଲାସ ଖେଳି ଯାଇଥିଲା।
ये देख करके बहुत अच्छी फीलिंग आ रही है। अपने देश के लिए गर्व फीलिंग होती है। 100 करोड़ जनसंख्या का टीकाकरण हो चुका है और आने वाले टाइम में और सभी को लगे, यही हमारी एक।
आज देश के इतिहास में 100 करोड़ से ज़्यादा लोगों को वैक्सीनेशन हो गया है, तो ये हमारे लिए गर्व की बात है। और ये जो एक प्रयास था भारत सरकार का देश के नागरिकों के लिए, और ये काफ़ी अच्छा रहा। और आगे जितने भी 135 करोड़ लोगों की जो जनसंख्या है, उसको भी पूरा टीकाकरण हो जाए, ऐसी हमारी आशा है।